ଖୋର୍ଦ୍ଧାରେ ଯୁବକଙ୍କୁ ଜଘନ୍ୟ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ ହୋଇଛି। ତେବେ ମୃତ ଯୁବକ ମୁକୁନ୍ଦ ପ୍ରସାଦ ଅଞ୍ଚଳର। ପୂର୍ବ ଶତ୍ରୁତା ନା ଅନ୍ୟ କାରଣ, ଘଟଣାର ତନାଘନା କରୁଛି ପୋଲିସ। କୋଲକାତା ଲଜ୍ଜା ମାମଲା। ପ୍ରେସିଡେନ୍ସି ଜେଲରେ ଅଭିଯୁକ୍ତ ସଞ୍ଜୟର ଚାଲିଛି ପଲିଗ୍ରାଫ ଟେଷ୍ଟ। ତଥ୍ୟ ନେଉଛନ୍ତି 16 ଜଣିଆ ଟିମ୍। ସେପଟେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇର ଛାନଭିନ୍ ଜାରି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କ ପାଇଁ 6000 କୋଟିର ପ୍ୟାକେଜ ଘୋଷଣା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଭାଷଣରେ ମୋଦି କହିଲେ, ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବନି। ରତ୍ନଭଣ୍ଡାର ଯାଞ୍ଚ ସହ ଶୀଘ୍ର ହେବ ଗଣତି ଓ ମଣତି। ତଦାରଖ ପାଇଁ ଏଏସ୍ଆଇ ହାଇ ଲେଭେଲ ଟିମ୍ ଆସିବାକୁ ରାଜ୍ୟ ସରକାର ଅନୁରୋଧ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ, ପୁରୁଣା ଅଳଙ୍କାର ତାଲିକା ସହ ଏବେକା ତାଲିକାର ହେବ ତୁଳନା। ଚିକିଟି ମଦ ମୃତ୍ୟୁ ପରେ ସବୁଠି ଆକ୍ସନ ମୋଡରେ ପୋଲିସ ଓ ଅବକାରୀ ବିଭାଗ। ଆସ୍କାରେ ପାହାଡ଼ ଉପରେ ଦେଶୀ ଭାଟି ଠାବ। 4500 ଲିଟର ପୋଚ ନଷ୍ଟ। ଦିଗପହଣ୍ଡିରେ ବାଇକ୍ ଆରୋହୀଠୁ ସିଜ୍ ହେଲା 80 ଲିଟର। ପୁରୀ କୃଷ୍ଣପ୍ରସାଦରେ ଦେଶୀ ଭାଟି ଗୁଣ୍ଡ। ପ୍ରଧାନମନ୍ତ୍ରୀଙ୍କ 113ତମ ମନ୍ କି ବାତ୍। ଅନ୍ତରୀକ୍ଷ କ୍ଷେତ୍ରରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ସହ କଥା ହେଲେ ମୋଦି। ସଫଳ ବ୍ୟକ୍ତିଙ୍କ ସମ୍ପର୍କରେ ଦେଲେ ଉଦାହରଣ। ସିଧା ପ୍ରସାରଣ ଶୁଣିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବୁଦ୍ଧିଜୀବୀ। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ତ କେଉଁଠି ତୁହାକୁ ତୁହା କାଚୁଛି। 27 ତାରିଖ ଯାଏଁ ଜାରି ରହିବ ବର୍ଷା। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।